ଅଜବ ଏ ମଣିଷ, ଗଜବ ତା ଚରିତ୍ର। ଭଲ କରି ଦେଖନ୍ତୁ ଏହି ଫଟୋକୁ। ମୁଣ୍ଡରେ ବିଭୂତି ମାରି କେଦାରନାଥରେ ଛିଡ଼ା ହୋଇଥିବା ଏହି ବ୍ୟକ୍ତି ଜଣକ କାଳେ ଭୋଲେ ଭଣ୍ଡାରୀର ଭକ୍ତ। ଏତିକି ତାଙ୍କ ପରିଚୟ ନୁହେଁ, ସେ ହେଉଛନ୍ତି କଳିଯୁଗର ସାକ୍ଷାତ ଈଶ୍ୱର। ପିଲାଙ୍କୁ ଅଜ୍ଞାନର ଅନ୍ଧକାରରୁ ବିଜ୍ଞାନର ଆଲୋକକୁ ଆଣୁଥିବା ଶିକ୍ଷକ ହେଉଛନ୍ତି ଇଏ। ନିଜ ଛାତ୍ରଛାତ୍ରୀଙ୍କୁ ପିତା ମାତାଙ୍କ ପରି ସ୍ନେହ ଦେଇ ମଣିଷ କରିବେ କ'ଣ, ନିଜ ଛାତ୍ରୀକୁ ପ୍ରେମ କରି ବସିଲେ। ନିଜ ସ୍କୁଲରେ ପଢ଼ୁଥିବା ଛାତ୍ରୀର ରୂପରେ କାଳେ ଅଧ୍ୟକ୍ଷ ଏତେ ବିମୋହିତ ହୋଇଗଲେ ଯେ ପ୍ରେମ ନିବେଦନ କରିବାକୁ ପଛାଇଲେ ନାହିଁ। ଭବାନୀପାଟଣା ମୂଷାଗୁଡ଼ା ସ୍ଥିତ ଆଦର୍ଶ ବିଦ୍ୟାଳୟର ଅଧ୍ୟକ୍ଷ ରାଜୀବ କୁମାର ଦତ୍ତଙ୍କ ମୁଣ୍ଡରେ ପ୍ରେମର ଏ ଭୂତ ଏମିତି ସବାର ହେଲା ଯେ ଶିକ୍ଷକ ନିଜର ମାନ ମର୍ଯ୍ୟାଦା, ପଦ ପ୍ରତିଷ୍ଠା ସବୁକିଛି ଭୁଲିଗଲେ। କଥା ଆଉ ପ୍ରେମ କରିବାରେ ସୀମିତ ନଥିଲା, ଛାତ୍ରୀଙ୍କୁ ଉପଭୋଗ କରିବା ପାଇଁ ହ୍ୱାଟ୍ସଆପ୍ରେ ମେସେଜ ବି କରିଦେଲେ। ଆଉ ଯେବେ ଅତିଷ୍ଠ ହୋଇ ଛାତ୍ରୀ ଜଣକ ଏହି କାମୁକ ଶିକ୍ଷକଙ୍କୁ ବ୍ଲକ୍ କଲେ, ସେତେବେଳେ ମେସେଜ ଉପରେ ମେସେଜ କରି ଚାଲିଲେ। ଏସବୁ ମେସେଜରେ ଅଧ୍ୟକ୍ଷ ମହୋଦୟ ଛାତ୍ରୀ ଜଣକୁ କେବଳ ଗୋଟିଏ କଥା ପଚାରୁଛନ୍ତି, "Are you matured?" କାରଣ ପର ମେସେଜରେ ଅଧ୍ୟକ୍ଷ ଛାତ୍ରୀ ଜଣକୁ କହୁଛନ୍ତି ଯେ ସେ ମ୍ୟାଚୁଅର୍ଡ କି ନାହିଁ ଜାଣିବା ପରେ ତାଙ୍କ ସହ ଶାରୀରିକ ସମ୍ପର୍କ ରଖିବେ। ଜଣେ ଶିକ୍ଷକ ନିଜ ଯୌନ ଇଚ୍ଛା ଚରିତାର୍ଥ ପାଇଁ କେତେ ତଳକୁ ଯାଇପାରେ, ଏହା ତାହାର ଉଦାହରଣ। ଅବଶ୍ୟ ଛାତ୍ରୀଙ୍କ ପରିବାର ଲୋକଙ୍କ ଅଭିଯୋଗ ପରେ ସତ୍ୟାସତ୍ୟ ଜାଣି ଭବାନୀପାଟଣା ଟାଉନ ଥାନା ପୋଲିସ ଅଭିଯୁକ୍ତ ଅଧ୍ୟକ୍ଷଙ୍କୁ ଗିରଫ କରିଛି।
ଗୋଟେ 14 ବର୍ଷ ଝିଅ, ଭବାନୀପାଟଣାର ଝିଅ, ତାର ପାପା ଆସିକି ରିପୋର୍ଟ କରିଥିଲା, ଝିଅ ସାଙ୍ଗରେ କଲେଜ ସ୍କୁଲ ପ୍ରିନ୍ସିପାଲ, ଓଡ଼ିଶା ଆଦର୍ଶ ବିଦ୍ୟାଳୟର ମୁସିଗୁଡ଼ାର ପ୍ରିନ୍ସିପାଲ ଖରାପ ବ୍ୟବହାର କରୁଛନ୍ତି, ମେସେଜ ଖରାପ ଅବସିନ୍ ମେସେଜ ତାକୁ ମେସେଜ କରିଥିଲେ, ସେମିତି ଖବର ଆସିଥିଲା। ଟାଉନ୍ ଥାନାରେ କେସ୍ ରେଜିଷ୍ଟର ହେଇଛି, case number 102 under section 354C, 506, 507 ଆଇପିସିରେ register ହେଇଛି। ଆଉ 67B IT actor ମଧ୍ୟ କେସ୍ ରେଜିଷ୍ଟର ହେଇଛି। ସେ ପ୍ରିନ୍ସିପାଲକୁ ଡିଟେନ୍ କରିକି ଇନଭେଷ୍ଟିଗେସନ୍ କଲା ବେଳକୁ ସେଇଟା ସତ କଥା ଜଣାପଡ଼ିଲା। ସେ ମେସେଜେସ୍ ବଗେରା ଆମେ ରିଟ୍ରିଭ୍ କରୁଥିଲୁ, ବହୁତ ଅବସିନ୍ ମେସେଜେସ୍ ଥିଲା। ତାକୁ କାଲି ଆରେଷ୍ଟ କରିକି କୋର୍ଟ ଫରୱାର୍ଡ଼ ମଧ୍ୟ କରାହେଇଛି।
କଳାହାଣ୍ଡି ଜିଲ୍ଲା କୋକସରାରୁ ପୁରୁଷୋତ୍ତମ ସିଂ ରାଜପୁତ, ନୀଳାଚଳ ନ୍ୟୁଜ୍।